ମା ତାରା ତାରିଣୀଙ୍କ ଚୈତ୍ର ଯାତ୍ରା। ବିନା ଭକ୍ତରେ ମଙ୍ଗଳବାର ସରିଛି ଗଞ୍ଜାମ ଜିଲ୍ଲା ତଥା ଦକ୍ଷିଣ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀଙ୍କ ଚୈତ୍ର ମଙ୍ଗଳବାର ଯାତ୍ରା। କରୋନା କଟକଣା କାରଣରୁ ପୀଠରେ ଭକ୍ତଙ୍କ ସମାଗମ ଉପରେ ରୋକ ଲାଗିଥିଲା। ସକାଳୁ ରୀତିନୀତି ଅନୁଯାୟୀ ମାଙ୍କ ମଇଲମ, ଅବକାଶ, ମାଜଣା ନୀତି ଆଦି ସମାପନ ହୋଇଥିଲା। ଅନ୍ତିମ ପାଳିରେ ଶୀତଳା ବେଶରେ ମାଙ୍କୁ ଶୃଙ୍ଗାର କରାଯାଇଥିଲା। ଚଳିତ ବର୍ଷ ମହିଳା ଭକ୍ତ ନୁହେଁ, ବରଂ ସେବାୟତଙ୍କ ପରିବାରର ମହିଳାମାନେ 999 ପାହାଚରେ ବିସର୍ଜନ କରିଥିଲେ ଅଧରପଣା।
ଆଜି ସ୍ୱୟଂ ଶୀତଳାକୁ ଆରାଧନା କରାଯାଇଛି। ସମସ୍ତ ସେବାୟତ ଏବଂ ସେବାୟତ ସମସ୍ତ ପରିବାର ବର୍ଗ ମାଙ୍କୁ ଋଷିକୁଲ୍ୟା ନଦୀରୁ 108 ଗରା ନେଇକି ମାଙ୍କୁ ଜଳାଭିଷେକ କରାହେଇଛି। ଭଗବତୀ ସମଗ୍ର ବିଶ୍ୱକୁ କିଭଳି ଭାବେ କରୋନା ମୁକ୍ତ କରନ୍ତୁ, ସମଗ୍ର ଭକ୍ତମାନଙ୍କୁ ରକ୍ଷା କରନ୍ତୁ, ଏ ପରିପ୍ରେକ୍ଷୀରେ ଆମ
ପ୍ରବଳ ଗ୍ରୀଷ୍ମ ପ୍ରବାହରେ ମାଙ୍କୁ ଶୀତଳ କଲେ ମା ମଧ୍ୟ ରୌଦ୍ର ତାପରୁ ଭକ୍ତଙ୍କୁ ରକ୍ଷା କରନ୍ତି ବୋଲି ବିଶ୍ୱାସ ରହିଛି। ଏ ଅବସରରେ ସେବାୟତ ପରିବାରର ମହିଳାମାନେ ମାଟି କଳସୀରେ ଜଳ ଆଣି ସମର୍ପଣ କରିଥିଲେ। ପରେ ଅଧରପଣା ଲାଗି କରି 999 ପାହାଚରେ କଳସୀ ଭାଙ୍ଗିବାର ପରମ୍ପରା ବେଶ୍ ଭାବମୟ ପରିବେଶ ସୃଷ୍ଟି କରିଥିଲା।
ଚୈତ୍ର ଶେଷ ମଙ୍ଗଳବାର ଆଜି ମାଙ୍କର ମହାସ୍ନାନ। ଆଜି ମହାସ୍ନାନ ନୀତି ବିନା ଭକ୍ତରେ ମାଙ୍କର ସ୍ନାନ ନୀତି କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ହୋଇଛି। ମା ଜଗତ କଲ୍ୟାଣମୟୀ, ଏ କରୁଣା କାଳରେ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଚୈତ୍ର ପୂର୍ଣ୍ଣିମା ଅବସରରେ, ଚୈତ୍ର ପୂର୍ଣ୍ଣିମା ହେତୁ ଆଜି ମା ମାନେ ପାଣି ଧରିକିରି 999 ପାହାଚ ଚଢ଼ିକିରି ପାଣି ଧରି ଆସିଥିଲୁ। ଆଜି ମାଆଙ୍କର ଶେଷ ମଙ୍ଗଳବାର ଏବଂ ଆଜି ଅଧରପଣା ହେଇଥିଲା। ଏ କରୋନାର ମୁକ୍ତି ପାଇଁ ହେଲି ସର୍ବ ମା ମାନେ ଆଉ ସେବାୟତ ମାନେ ପ୍ରାର୍ଥନା କରିକିରି ଅଧରପଣା କରିଥିଲେ।
ମାଙ୍କୁ କଳସୀ ଜଳ ଅର୍ପଣ କରି ମହିଳାମାନେ ବିଶ୍ୱକୁ କରୋନା ଦାଉରୁ ରକ୍ଷା କରିବା ପାଇଁ ପ୍ରାର୍ଥନା କରିଥିଲେ। ଗଞ୍ଜାମ ଜିଲ୍ଲା ତାରାତାରିଣୀ ମନ୍ଦିର ପରିସରରୁ ଲିଙ୍ଗରାଜ ଦାସ, ନନ୍ଦିଘୋଷ ଟିଭି।